Hello everyone, Jay Jagannath, welcome back to my new fresh vlog. ତ ଆମେ ଯାଉଛୁ ଟିକେ ବିଚ୍କୁ ଗାଧୋଇବାକୁ। କାଲି ତ ରାତି ହେଇଥିଲା, ଯାଇନଥିଲେ। ଆଜି ଯାଉଛେ ବିଚ୍ ଗାଧେଇକି ଆସିବା, ଦେଖିବ ଆଉ ବ୍ଲଗ୍ରେ ସୁଟ ରୁହନ୍ତୁ, ଦେଖିବେ କ'ଣ କ'ଣ ହେଉଛି। କାଲି ଆର ପଟକୁ ଯାଇଥିଲେ ଟିକେ ଆରତି ଦେଖିବା ବୋଲିକା, ଆଜି ଏପଟେ ଆସିଛି। ଆଉ ବାପ ପୁଅ ଚାଲିଗଲେଣି, କହୁଛନ୍ତି ମୋ ପଛରେ ରହିକି ପୁଣି ଦୌଡ଼ିକି ଆସେ। ପାନ ଗୋଟେ ପାଟିରେ କି ସ୍ୱାମୀ ଦେଲେ, ବିଚ୍ ଚାଲିଛି। ଆଉ ଯାଇ ପହଞ୍ଚେ ବିଚ୍ରେ ଦେଖୁଛି। ଲେଟ୍ କରିକି ଟିକେ ଆସିଥାନ୍ତେ, କାହିଁକି ନା ଟିକେ ସକାଳର ସୂର୍ଯ୍ୟ ଉଦୟ ଟିକେ ଦେଖିବା ସମୁଦ୍ର ପାଖରେ କି ଭଲ ଲାଗେ। ସେଇଥିପାଇଁ ଟିକେ ଜଲ୍ଦି ପଳେଇ ଆସିଲେ, ନହେଲେ ଟିକେ ଲେଟ୍ କରିକି ଆସିଥାନ୍ତେ। ପ୍ରାଂଶୁ ଚୁଟି ରଖିକି କିସ କେମିତି ଉଠେଇଲୁ? ସମୁଦ୍ରରେ ପହଁରିଥାନ୍ତୁ। ଏଠି ପହଁରି ପାରିବୁନି, ଏଠି ବହୁତ ଜୋର ଢେଉ ଆସେ, କରେଣ୍ଟ ଆସେ। ସେଇଥିପାଇଁ ଅଳ୍ପ ବେଶୀ ଦୂର ନୁହେଁ, ଏଠି ପାଖରେ ଟିକେ ଟିକେ ଇଏ କରିବା କଥା।
ତ ଆମେ ଏବେ ଆସିକି ପହଞ୍ଚିଗଲେ ସମୁଦ୍ର ବେଳାଭୂମିରେ। ବାପ ପୁଅ ଆଗରେ ଚାଲୁଛନ୍ତି ପୁରା, ମାନେ ସମୁଦ୍ରରେ କି ଢେଉର କି ଖେଳିବେ ବୋଲିକା ବାପ ପୁଅର ନିଶା ଲାଗିଛି।
ସକାଳର ସୂର୍ଯ୍ୟ ଉଦୟଟା ମସ୍ତ ଲାଗେ ସମୁଦ୍ର କୂଳରେ ଦେଖିବା। ପୁଅ ଚାଲିଗଲେ ନାହିଁ ଆଗକୁ। ଚାହା ଆଜି ନା ଆହା, ଆଜି ସମୁଦ୍ରଟା ସ୍ଥିର ନୁହେଁ, କେତେ ଜୋର ଆଉଛି ଦେଖ। ବହୁତ ଜୋର ମାନେ ଇଏଟା ଆସୁଛି, ଢେଉଟା ଆସୁଛି ବହୁତ ଜୋର। ପାଣିଟା କେତେ ଜୋର ଆସୁଛି, ଡର ଲାଗୁଛି ନା ବାବା? ଆମର କ'ଣ ଦୀଘାରେ ଏକା ନା ପାଣିଟା ମାନେ ଏତେ ଇଏ ହୁଏନି। ଏଠି କ'ଣ ବୁଡ଼ ଦେବା ବେଳକୁ ଏମିତି ପୁରୀ ନେଇକି ଯାଉଥିଲା, ଦେଖିପାରୁନଥିଲୁ? ଜାଣିପାରୁନ କିଛି ନା, ମୂର୍ଖ ନା। ନେଇଗଲା, ନେଇଗଲା, ନେଇଗଲା। ସେ ବୁଢ଼ା ଲୋକଟା ଗଡ଼ି। କେଠି ଯିବ? ଏଇ ଦୂରକୁ ଯିବନି, ଆଗ କହିଦେଉଛି, ଦୂରକୁ ଯିବନି, ପାଣି ସୁଅ ଜୋର ଅଛି। ବାପା ପୁରୀ ନେଇ ଯାଉଛି ପୁରା ପାଣି। ଲୋକ କେହି ବି ଦୂର ଦୂରକୁ ଯାଉନାହାନ୍ତି, କାହିଁକି ନା ପାଣିର ସୁଅଟା ବହୁତ ଜୋର। ବାବାରେ, ଆଇଲା ଆଇଲା, ଜୋର ଆଇଲା, ଆଇଲା, ଜୋର ଆଇଲା, ପଳେଇ ଆସୁଛି ଉପରକୁ। ଏତେ ଢେଉ ଆସୁଛି ଘରୁ। ଖାଲି ସମୁଦ୍ରରେ ଗାଧେଇବି, ସମୁଦ୍ରରେ ଗାଧେଇବି। ଦାଦା ବାପ ପଡ଼ିଯାଉଛି। ଆୟ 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 ଉପରେ। ଖେଳିବାକୁ ଲାଗିଲା ବାଲିରେ।
ମଜା ଉଠାଉଛନ୍ତି। ଇଏ ଗୋଟେ ଛୁଆ ବସିକି ବାଲିରେ ଖେଳ ଖେଳୁଛି। ପଳେଇ ଯାଉଛି। ଢେଉଟା ବହୁତ ଜୋର ଆସୁଛି। ଆଇଲା।
ଏ ବାପ ପୁଅ 3 ଘଣ୍ଟା ହେଲାଣି ନାହିଁ ସେ ଢେଉର ଖେଳୁଛନ୍ତି, ତାଙ୍କ ମନ ବୁଝୁନି ଆହୁରି। ମୁଁ ଟିକେ ସମୁଦ୍ର ଭିତରକୁ ଯାଇଥାନ୍ତି, ଯାଇପାରିଲିନି। ଆଉ ପ୍ରାଂଶୁ ପାପା ଆସିଲେ, ନେଇକି ଯାଉଛନ୍ତି ଟିକେ। ପ୍ରାଂଶୁ ଧଇଲା ଫୋନ। ଆମେ ଏବେ ଟିକେ ସମୁଦ୍ରରେ ଗାଧୋଇବାକୁ ସ୍ୱାମୀ ସ୍ତ୍ରୀ ଯାଉଛୁ। ପ୍ରାଂଶୁ ପାପାର ମନ ବୁଝୁନି, ଯେତେ ଗାଧେଇଲେ ସେ ମନ ବୁଝାର ନାହିଁ। ପ୍ରାଂଶୁ ବି ସେଇଭଳିଆ। ତ ଫାଷ୍ଟ ଯାଇକିନା ମାନେ ଏତେ ଯେ ଜୋର ଢେଉ ଆସୁଛି, ସେ ଢେଉକୁ ଅକ୍ତିଆର କରିବା ମୋ ପାଇଁ ସମ୍ଭବ ନୁହେଁ। ଏଇ ଗୋଟେ ଲୋକ ସାଥିରେ କି ଢେକା ଲାଗିଗଲା। ମାନେ ମୁଁ ଯାହା ଦେଖିଲି ପୁରୀରେ କି ସମୁଦ୍ରର କି ଢେଉଟା, ପାଣିର ମାନେ ଫୋର୍ସଟା ବହୁତ ଜୋର। ତ ପୁରା ବୁଡ଼ ରଖିଲା ବେଳକୁ ସେ ଢେଉ ଯେ ଆସୁଛି, ପୁରା ବୁଡ଼ ପୁରି ନେଇକିନା ପଳେଇଉଛି ମଣିଷକୁ, ପୁରା ଯେମିତି ନେଇଯିବ ସେଇଭଳିଆ। ତ ପ୍ରାଂଶୁ ପାପା ସେଇଥିପାଇଁ ଧରିଛନ୍ତି। ମୁଁ ଦୁଇଥର ଖଣ୍ଡେ ପାଣି ପିଇ ସାରିଲିଣି। ପ୍ରାଂଶୁ ପାପା ହାତ ଏତେ ଜୋର ଧରିଥିଲେ, ମୋ ଚୁରୁଟା ଭାଙ୍ଗିଗଲା। ମୋ ଚୁରୁଟାକୁ ହାତରେ ସେମିତିକା ଧରି ଧରି ଆସୁଛି। ଆଉ ଟିକେ ପ୍ରାଂଶୁ ଭିତରକୁ ଯିବ, ଟିକେ ଖେଳିବ। ମୋର ବସି ମୋର ଆଉ ପାଣିରେ ସେ ସମୁଦ୍ର ଢେଉରେ ଆଉ ଖେଳିବାର ନାହିଁ। ଗଲା ଚୁରୁଟା ଭାଙ୍ଗିକି। ଇଏ ବାପ ପୁଅ 5 ଘଣ୍ଟା ହେଲାଣି ପାଣିରେ ପଡ଼ିଲେଣି, ଏମାନଙ୍କ ମନ ବୁଝୁନି। ଯେତେ କହିଲା ବେଳକୁ ଡାକିଲା ବେଳକୁ ଆସୁନି।
ସମୟ ଖେଳିଲ ଠିକ ଅଛି, ଏତେ ସମୟ ହେଲାଣି ନାଇଁ, ତଥାପି ତୁମ ମନ ଭରୁନି। ହଁ, କେତେ ହଉଛି? ଆସ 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 ଆସ, ରହିଯାଉନ ତ ଏଇଠି ଆଜି ଗୋଟେ ଦିନ। ଗୋଟେ କଥା, ପ୍ରାଂଶୁ ପ୍ରକାଶ ବସିବେ ଓଟରେ ବୋଲିକା କୁଦି କୁଦିକିନା ଯାଇଛନ୍ତି। ହଁ, ସବୁଠୁ ବଡ଼ ଓଟ କୋଉଟା, ସେଇଟାରେ ସେ ବସିବ। उठ, पहले पूछ ले प्रांशु, प्रांशु, पहले पूछ ले, पूछ ले उसको पहले, कितना क्या ले रहा है पूछ ले। ସେଠିରେ ଚଢ଼ି ପାରିବୁ? चलो बेटा। ଆରେ ବେଟୁ।
ସେପଟରୁ ବାବା ମା ନାହିଁ ଫୋନ୍ କଲେଣି ନାହିଁ ହୋଟେଲରୁ କି ଜଲ୍ଦି ଆସ, ମନ୍ଦିର ଯିବା, ଘରକୁ ପୁଣି ବାହାରିବା। ଆଜି ଲାଷ୍ଟ ଦିନ ପୁରୀରେ, ଘରକୁ ଆଜି ଯିବା। ତ ସେମାନେ ସେଠି ବ୍ୟସ୍ତ ହେଲେଣି ନାହିଁ। ଏମାନେ 5 ଘଣ୍ଟା ହେଲାଣି ନାହିଁ, ଯିଏ ବି ହଉ ସେମାନେ ବ୍ୟସ୍ତ ହେବେନି? 5 ଘଣ୍ଟା ହେଲାଣି ଏମାନଙ୍କର ମାନେ ସମୁଦ୍ରରେ କି ବୁଡ଼ି ବୁଡ଼ିକି ଏମାନଙ୍କ ମନ ବୁଝୁନି ଆହୁରି। ମୁଁ ଆହୁରି ରାଗିଲା ବେଳକୁ ଯାଇକିନା 2 ଜଣ ଆସିଛନ୍ତି। ମୁଁ କହିଲି ମୁଁ ପଳେଇଲି, ତମର ଥାଅ। ସେଇଥିପାଇଁ 2 ଜଣ ସାରା ଆସିଛନ୍ତି। ଆସୁ ଆସୁ ଦେଖି ପକାଇଲା ଓଟକୁ, କହିଲା ମାମା ମୁଁ ଓଟରେ ବସିବି। ବସ।
ଓଟଟା ହଗିଦେଲା ତ ସେ ତା ସଫା କରିକିରି ଯାଉଛି। ଆଉ ଏଠି ଇଏ ରଖି ପକେଇବେନି ତା ଟଏଲେଟ୍।
ପ୍ରାଂଶୁ ପ୍ରକାଶ ମନଟା ଭାରି ଖୁସି ହେଇଗଲା ଓଟରେ ବସିକିନା।
राजा बेटा, राजा बेटा आ गया। क्या रे? हेलो ପ୍ରାଂଶୁ ପ୍ରକାଶ। କେମିତି ଫିଲ୍ କଲ ପ୍ରାଂଶୁ ପ୍ରକାଶ? रुको, उतरो, रुको। ଆଜି ତ ମୁହଁ ଟେକିକି ଯେ ରଖୁଛି ଉଠ ହେଲା ଡାକ୍ତର ଲୋକ।
ତ ପ୍ରାଂଶୁ ପ୍ରକାଶ ଏବେ ଓଟରୁ ଓହ୍ଲାଉଛନ୍ତି। ଆମେ ଏବେ ହୋଟେଲ ଯିବା, ହୋଟେଲରୁ ଟିକେ ମନ୍ଦିର ଯିବା। ତ ମନ୍ଦିରରୁ ଆସିଲେ ରୁମ୍ ଘରକୁ ଯିବା ବାହାରିବା। ଏବେ ମନ୍ଦିରରେ ଟିକେ ଫଟୋ ଉଠା ଚାଲିଛି। ତ ଆମେ ଏବେ ଷ୍ଟେସନ ବାହାରିକି ପଳେଇ ଆସିଛେ। ଟ୍ରେନରେ ଆସିକି ବସି ଯାଇଛେ। ମୁଁ ଏଠି ପ୍ରାଂଶୁ ବସିଛନ୍ତି, ତାଙ୍କ ପାପା ସେଠି ବସିଛନ୍ତି, ବାବା ମା ଆରପଟ ମାନେ ଆମ ଅପୋଜିଟ୍ରେ କି ବସିଛନ୍ତି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। Do like, share, comment and subscribe to my YouTube channel Subrata Entertainment. Bye.
Pranshu ପ୍ରକାଶକୁ ନେଇତେ କିଏ ଆଇବ କୁହ ବାବା?
ମମି ଆଇବ।
ଆଚ୍ଛା।
ଦେଖୁଛୁ ତ, ଏସବୁ କ୍ଲିନ୍।
ସଫା ସୁତୁରା, ଗନ୍ଧ ଗ୍ୟାସ୍ କିଛି ନାହିଁ।
ଏଠି ହାତ ଧୋଇବନି?
ନା।
ଦେଖିଛି।